ସମସ୍ତ ଆଶା ଆଶଙ୍କାର ଅବସାନ ଘଟାଇ ଶେଷରେ ଜିତିଗଲା ଜୀବନ। ଅନ୍ଧାର କୋଠରୀ ଭିତରେ ଦୀର୍ଘ 17 ଦିନ ଧରି ରହିବା ପରେ ସେମାନେ ବାହାରକୁ ବାହାରିଥିଲେ। ଅନେକ ଦିନ ଧରି ଟନେଲ ଭିତରେ ସୂର୍ଯ୍ୟ କିରଣ ଦେଖିନଥିବାରୁ ଏବେ ସେମାନଙ୍କୁ ଅନ୍ଧାର ଦେଖିଲେ ଡର ଲାଗୁଛି। ଉତ୍ତରାଖଣ୍ଡ ଉତ୍ତର କାଶୀ ଟନେଲ ଘଟଣା କଥାକୁ ଏବେ କେବଳ ଭାରତ ନୁହେଁ, ସମଗ୍ର ଦେଶ ମନେ ରଖିବ। ଏବେ ଏହି 41 ଜଣ ଶ୍ରମିକଙ୍କ ସଂଘର୍ଷକୁ ସାରା ଦେଶ ସଲାମ କରୁଛି। ଅନ୍ଧାର ଯେ କେତେ ଲୋକଙ୍କ ପାଇଁ ଭୟଙ୍କର, ତାହା ଏହି ଶ୍ରମିକଙ୍କ ଦୃଶ୍ୟକୁ ଦେଖିଲେ ସ୍ପଷ୍ଟ ମନେ ହେଉଛି। ରାତି ହେଲେ ସମସ୍ତେ ଚାହାନ୍ତି ନିଜର କାମଦାମ ସାରି କିଭଳି ଲାଇଟ୍ ଲିଭାଇ ଶୋଇବେ। ସକାଳ ହେଲେ ଉଠିବା ସହ ପୁଣି ଥରେ ନିଜର ନିତ୍ୟକର୍ମରେ ଲାଗି ପଡ଼ିବେ। ହେଲେ ଆପଣଙ୍କୁ ଏଥିପାଇଁ ଆଲୁଅର ଆବଶ୍ୟକତା ପଡ଼ିବନି, କାରଣ ରାତି ହେଲେ ପୁଣି ଥରେ ଆଲୁଅ ଲିଭାଇ ଶୋଇପଡ଼ିବେ। ଏଣୁ ଅନ୍ଧାର ଆପଣଙ୍କୁ ଡରାଇ ପାରିବନି। ହେଲେ ଜଣେ ଦୀର୍ଘ ଦିନ ଅନ୍ଧାରରେ ରହିବା ଅତ୍ୟନ୍ତ କଷ୍ଟକର ବ୍ୟାପାର। ହେଲେ ଜଣେ ଚାହୁଁନଥିବା ବେଳେ ଅନ୍ୟ ଜଣେ ଯଦି ତାକୁ ଜୋର ଜବରଦସ୍ତ ଅନ୍ଧାର ଭିତରେ ରଖିବ, ତେବେ ଅନ୍ଧାର ସବୁବେଳେ ଆପଣଙ୍କୁ ଭୟଭୀତ କରିବା ନିଶ୍ଚିତ। ସାଧାରଣତଃ ଛୋଟ ପିଲାଙ୍କୁ ଅନ୍ଧାର କରି ଭୟଭୀତ କରାଯାଏ। ଠିକ୍ ସେମିତି ଅନେକ ଲୋକଙ୍କୁ ବି ଅନ୍ଧାର ଡର ଲାଗେ। ହେଲେ ଏଭଳି ସ୍ଥିତିରେ ଉତ୍ତର କାଶୀର ସିଲକ୍ୟାରା ଟନେଲ ଭିତରେ ଏହି ଶ୍ରମିକମାନେ ଦିନେ କି 2 ଦିନ ନୁହେଁ, ଦୀର୍ଘ 17 ଦିନ ଧରି ଜୀବନ ବିତାଇଥିଲେ। ନା ଭିତରେ ଆଲୁଅ ଥିଲା ନା ସୂର୍ଯ୍ୟକିରଣ। ଦିନ କି ରାତି ସେମାନେ କିଛି ବି ଜାଣିପାରୁନଥିଲେ। ଦିନରେ ବି ଅନ୍ଧାର, ରାତିରେ ବି ଅନ୍ଧାର। ସୂର୍ଯ୍ୟ କି ଚନ୍ଦ୍ର କାହାରିକୁ ବି ଦେଖିପାରୁନଥିଲେ। ଏହି ସମୟରେ ଉଦ୍ଧାର ହୋଇଥିବା 41 ଶ୍ରମିକଙ୍କ ଭିତରୁ କିଛି ଶ୍ରମିକ ନିଜର 17 ଦିନର ଅନୁଭବ ଓ ଅନୁଭୂତିକୁ ବର୍ଣ୍ଣନା କରିଛନ୍ତି। ନିଜର ଅନୁଭୂତିକୁ ବର୍ଣ୍ଣନା କରିବା ସମୟରେ ଡରି ଯାଇଛନ୍ତି। କହୁଛନ୍ତି, ଏବେ ଅନ୍ଧାର ଦେଖିବା ମାତ୍ରେ ଡର ଲାଗୁଛି। ଏପରିକି ସମସ୍ତ ଅନ୍ଧାରୀ ଜିନିଷ ଆମକୁ ଭୟଭୀତ ମଧ୍ୟ କରୁଛି। ବ୍ୟୁରୋ ରିପୋର୍ଟ, ଜିଓବା ନ୍ୟୁଜ୍।